ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ। ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଶ୍ରୀମଦ୍ ଭାଗବତ ଅଧ୍ୟାୟ 32, ଦ୍ୱାତ୍ରିଂଶ ଅଧ୍ୟାୟ। ହତାଶ ହୋଇ ଗୋପୀ ବା ଗୋପବାଳି ପୁଣି ଯମୁନାକୁ ଦେ ମିଳି, କୃଷ୍ଣଙ୍କୁ ପାଇବାର ଆଶେ ଡାକନ୍ତି ଅଧ୍ୟାୟ ଦ୍ୱାତ୍ରିଂଶେ। ଗୋପୀଏ ବସି ବାଲିକୁଦେ କାନ୍ଦନ୍ତି ଶୋକେ ଶୋକ ଗଦ ଗଦେ। ଗୋପ୍ୟ ଉଚୁହୁ ଭୋନାଥ ଯଶୋଦା କୁମର, ତ ଜନ୍ମ କାଳୁ ଗୋପପୁର, ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ। ଅନେକ ହୋଇଲା ସମ୍ପଦ, କେ କହୁ ଆମ୍ଭର ଆନନ୍ଦ। ଆମ୍ଭ ଜୀବନ ଅଟୁ ତୁହି, ତୋ ବିନା ଅନ୍ୟ ଗତି ନାହିଁ। ଭନାଥ ଯଶୋଦା କୁମର, ତୋ ଜନ୍ମ କାଳୁ ଗୋପପୁର, ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ। ଅନେକ ହୋଇଲା ସମ୍ପଦ, କେ କହୁ ଆମ୍ଭର ଆନନ୍ଦ। ଆମ୍ଭ ଜୀବନ ଅଟୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାକୁ ଚେଷ୍ଟା କରିବା ଭାଗବତର ପାଠ, ଭାଗବତର ମହିମା। ଆଉ ଭାଗବତରେ ପ୍ରଭୁ କହିଦେଇଛନ୍ତି, ପୂର୍ବ ଜନ୍ମର ପ୍ରାରବ୍ଧର ଫଳ ଏ ଜନ୍ମରେ ଭୋଗିବାକୁ ପଡ଼େ। ଆଉ କେତେ ଜନ୍ମର ସ୍ୱୀକୃତି ହେଲା ପରେ ଏ ଜନ୍ମରେ ଭାଗବତ ପାଠ ପଢ଼ିବାକୁ ଉପଲବ୍ଧି ମିଳେ। ଆଉ ବିନା ସ୍ୱୀକୃତିରେ କେହି ଭାଗବତର ପାଖକୁ ମଧ୍ୟ ଯାଇପାରିବେ ନାହିଁ କି ଭାଗବତ ଶ୍ରବଣ କରିବାକୁ ମଧ୍ୟ ତାଙ୍କୁ ଚାନ୍ସ ମିଳିବ ନାହିଁ। ଆଉ ସେମାନେ ଭାଗବତ କ'ଣ, ଭାଗବତର ମହିମା ମଧ୍ୟ ସେମାନେ ପାଇପାରିବେ ନାହିଁ। ଆଉ ଭାଗବତକୁ କେବଳ ଶ୍ରବଣ ଦ୍ୱାରା ମଧ୍ୟ ପୁଣ୍ୟ ମିଳିଥାଏ ଏ ମଣିଷ ସମାଜକୁ। କିନ୍ତୁ ଏ ଭାଗବତ କେତେ ଜଣ ପଢୁଛନ୍ତି, ଆଉ କେତେ ଜଣ ଶୁଣିବାକୁ ଚେଷ୍ଟା କରୁଛନ୍ତି, ଆଉ କେତେ ଜଣଙ୍କ ଘରେ ଆଜି ଭାଗବତ ପାଠ ନିତ୍ୟ ହେଉଅଛି, ବୁଝିବାର କଥା। ଆଉ ଆମେ ଜାଣିବାର କଥା। ଆଉ ବିଷ୍ଣୁ ଭକ୍ତମାନେ କାହାକୁ ନିଅନ୍ତି, ଆଉ ଯମ ଦୂତ ବା ରାକ୍ଷସ ଦୂତମାନେ କାହାକୁ ନିଅନ୍ତି? ନର୍କ ସ୍ୱର୍ଗ ଦୁଇଟି ସ୍ଥାନ ଅଛି ନା, ମରଣ ପରେ ବି ଆଉ ମରଣ ପୂର୍ବରୁ ବି। ଆଉ ଯେଉଁମାନେ ଏ ସଂସାରରେ ନିରାମିଷ ଜୀବନ ଯାପନ କରୁଥିବେ, ଭାଗବତ ପାଠ କରୁଥିବେ, ତାଙ୍କୁ ଯେତେ କଷ୍ଟ ହେଲେ ବି ଆଉ ଯେତେ ତାଙ୍କର ଅସୁବିଧା ହେଲେ ବି, ଯେତେବେଳେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି, ସେମାନଙ୍କୁ ବିଷ୍ଣୁ ଭକ୍ତମାନେ ହିଁ ନିଅନ୍ତି। ଆଉ ବିଷ୍ଣୁ ଦୂତମାନେ ହିଁ କେବଳ ତାଙ୍କୁ ନିଅନ୍ତି। ତାଙ୍କୁ ଯମଦୂତ କେବେ ବି ଆସେନି ନେବାକୁ, ସେମାନଙ୍କୁ ବିଷ୍ଣୁ ଦୂତ ନେବାକୁ ଆସିଥାନ୍ତି ଏ ମର୍ତ୍ତ୍ୟମଣ୍ଡଳକୁ। ଆଉ ଯେଉଁମାନେ ଆଜି ନିଶାସକ୍ତ ଅବସ୍ଥାରେ ଜୀବକୁ ହତ୍ୟା କରି ଜୀବର ମାଂସ ଭକ୍ଷଣ କରୁଛନ୍ତି, ସେମାନେ ଯେତେ ଚେଷ୍ଟା ଆଉ ଯେତେ ହରିକୀର୍ତ୍ତନ, ଯେତେ ନାମ କଲେ ବି କେବଳ ପୁଣ୍ୟ ପାଇବେ, କିନ୍ତୁ ସ୍ୱର୍ଗ କେବେ ପାଇବେ ନାହିଁ। ଯେତେ ଚେଷ୍ଟା କଲେ ବି ତାଙ୍କର ଏ ଜନ୍ମ ମୃତ୍ୟୁର ଯୋଉ ଚକ୍ର ଚାଲିଅଛି ସେ ସରିନାହିଁ। ତ ଏ ମଣିଷ ସମାଜକୁ ଭାଗବତ ଆଜି ଶିକ୍ଷା ଦେଉଅଛି ଯେ ସୁଧୁରି ଯିବାକୁ, କିନ୍ତୁ ସୁଧୁରିବାର ସମୟ ଆଉ ନାହିଁ। ଆଉ ସୁଧୁରିବାକୁ ଚେଷ୍ଟା କଲେ ମଧ୍ୟ ସେ ସୁଧୁରି ପାରିବ ନାହିଁ, କାରଣ କାଳ ବେଳ ଆଉ ନାହିଁ। କାରଣ କୁମ୍ଭ ଶନି ଯୋଗ ଷ୍ଟାର୍ଟ ହୋଇଗଲାଣି, ଆଉ ୟା ପରେ ମୀନ ଶନି ଯୋଗ ପହଞ୍ଚିଗଲାଣି। ତ ସେମାନଙ୍କର ଗୋଟିଏ ମାର୍ଗ କେବଳ ଭଗବାନଙ୍କ ନାମକୁ ସ୍ମରଣ କରିବା, କିନ୍ତୁ ସ୍ମରଣ ମଧ୍ୟ କରିପାରିବେ ନାହିଁ, କାରଣ ତାଙ୍କର ମେମୋରି ପାୱାର ଆଉ ଭଗବାନଙ୍କ ପାଖରେ ନାହିଁ। ତ ସେମାନେ କେମିତି ଭଗବାନଙ୍କୁ ସ୍ମରଣ ଟିକେ କରିବେ, ତାର ଆଜି ପ୍ରୟାସ ଆମେ ମାତ୍ର କରୁଅଛେ ଏ ଭାଗବତ ପାଠ ମାଧ୍ୟମରେ ଏ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନଙ୍କ ପାଖରେ। ତ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଏଠି କହିଲେ, ଭନାଥ ଯଶୋଦା କୁମର ତ ଜନ୍ମ କାଳୁ ଗୋପପୁର, ଦାରିଦ୍ର ଦୁଃଖ ତ ନ ଜାଣି, ଆମ୍ଭର ଘରେ କମଳିନୀ ଅନେକ ହଇଲା ସମ୍ପଦ, କେ କହୁ ଆମ୍ଭର ଆନନ୍ଦ। ଯେତେ ସମ୍ପଦ ଆଉ ଯେତେ ପ୍ରତିଷ୍ଠା ଥିଲେ ମଧ୍ୟ ଆନନ୍ଦ ଏପରି ଏକ ଶବ୍ଦ ବା ଏପରି ଏକ ଭୋଗ ସେ କାହାକୁ ମିଳେ ନାହିଁ। ଯେତେ ଧନ ସମ୍ପଦ ଥିଲେ କ'ଣ ହବ, କିନ୍ତୁ ଆନନ୍ଦ ଶାନ୍ତି କ'ଣ ତାକୁ ଥାଏ କି? ନଥାଏ। ଆଉ ଏ ଆନନ୍ଦ ଶାନ୍ତିରେ ରୁହନ୍ତି ଭଗବାନ। ଭଗବାନ କୋଉଠି ଥାନ୍ତି? ଏଇ ଆନନ୍ଦ ଶାନ୍ତିରେ ଥାନ୍ତି, କୃଷ୍ଣ ଭକ୍ତିରେ ଥାନ୍ତି। ଆପଣ ଯେତେ ବି ଭାଗବତ ପାଠ କରାନ୍ତୁ ନା କାହିଁକି, ହଁ ପୁଣ୍ୟ ହୋଇପାରେ। ଯେତେ ବି କୀର୍ତ୍ତନ କରାନ୍ତୁ ନା କାହିଁକି, ପୁଣ୍ୟ ହୋଇପାରେ। କିନ୍ତୁ ଯୋଉଦିନ କୀର୍ତ୍ତନ କରୁଛନ୍ତି, ଯୋଉଦିନ ଭାଗବତ ପାଠ କରୁଛନ୍ତି, ସେଇଦିନ ହିଁ କେବଳ ନିରାମିଷ ଜୀବନ ଯାପନ କରୁଛନ୍ତି। ତା ବ୍ୟତୀତ ଅନ୍ୟ ଦିନ କ'ଣ କରୁଛନ୍ତି? ପାନ, ବିଡ଼ି, ସିଗାରେଟ, ନିଶା, ମଦ, ଗଞ୍ଜେଇ ଆଉ ମଦ ମାଂସରେ ପରିପୂର୍ଣ୍ଣ ରହୁଛନ୍ତି। ତ କ'ଣ ହେଲା? ଯୋଉଦିନ କରିଲେ ସେଇଦିନଟି ଆଜ୍ଞା ପୁଣ୍ୟ ହେଲା, ତାପରେ କ'ଣ ହେଲା? ସେଇ ଯେସାକୁ ତେସା। ତ ଆପଣ ଯଦି ଛେପ ଉପରକୁ ପକେଇବେ ତ ଛେପଟି କୋଉଠି ପଡ଼ିବ? ନିଜ ଉପରେ ହିଁ ପଡ଼ିବ ନା। ତ ବୁଝିବାର କଥା, ଆମ୍ଭ ଜୀବନ ଅଟୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି। ମୁରଲୀ ନାଦେ ଅଣାଇଲୁ, ମୁଖୁ ଅମିୟ ରସ ଦେଲୁ। ଘର ଗହନ ବନେ ଥଇ ଅନାଥ କରି ଗଲୁ କାହିଁ? ଏବେ ଦେଖାଅ ପଦ୍ମମୁଖ, ବାରେ ଜୀବନ ଆମ୍ଭେ ରଖ। ଭନାଥ କମଳଲୋଚନ, ଦେଖାଅ ନିର୍ମଳ ବଦନ। ତୋ ମୁଖ କମଳର ତେଜେ, ଶରଣ ପଦ୍ମ ଶ୍ରୀଗଞ୍ଜେ। ସେ ଧନେ କିଣିଲୁ ଆମ୍ଭନ୍ତ, ଏ ବନେ କଲୁ ତୁ ଅନାଥ। ସୁରତ ନାଥ ତୁ ଆମ୍ଭର, କିଣିଲା ଦାସୀ ଆମ୍ଭେ ତୋର। ଯାହାକୁ କିଣି ବିନା ମୂଲେ, କେ ତାକୁ ଛାଡ଼େ କହ ଭଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବଜାରରେ ଏ ଗୃହ ନିର୍ମିତ ବା ଆପଣଙ୍କର ବିଳାସ ବ୍ୟସନ ନିମିତ୍ତ ଆଉ ଆପଣଙ୍କର ପେଟ ପୂରିବା ନିମିତ୍ତ ସମସ୍ତ ସାମଗ୍ରୀ ଦେଖିବାକୁ ପାଇବେ, କିଣିବାକୁ ପାଇବେ, କିନ୍ତୁ ଭକ୍ତି, ଶାନ୍ତି, ଆନନ୍ଦ କୋଉ ମାର୍କେଟରେ ମିଳୁଛି କି? ଆଉ ଯଦି ପ୍ରିୟ ଦର୍ଶକ ବନ୍ଧୁ ଏଗୁଡ଼ିକ ମିଳୁଥିବ, ତାହେଲେ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ, ସେଇ ମାର୍କେଟର ଆଡ୍ରେସଟିକୁ ଆମକୁ ଦେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେତେ ଶାନ୍ତି, ଭକ୍ତି ଆଉ ଆନନ୍ଦ କେହି ଜଣେ ପ୍ରୟାସ ଯଦି କରେ ଦବାକୁ, କେହି ଦେଇପାରିବେ ନାହିଁ। କେବଳ ନିଜର ପ୍ରାରବ୍ଧର ବା ପ୍ରାରବ୍ଧର ଯେଉଁ ପୂର୍ବ ଜନ୍ମର ଅଛି, ତାର କର୍ମର ଫଳ ଆମକୁ ଏ ଜନ୍ମରେ ଭୋଗିବାକୁ ପଡ଼ିବ। ଆଉ ଯଦି ଭୋଗୁଛନ୍ତି ଏଇ ଭାଗବତ ପାଠ ମାଧ୍ୟମରେ କିମ୍ବା ଭାଗବତ ଶ୍ରବଣ ମାଧ୍ୟମରେ, ତ ତାକୁ ଆପଣ ଅନ୍ୟଥା ଆପଣ କେବେ ଭାବିବେ ନାହିଁ। ଆପଣ ପୂର୍ବ ଜନ୍ମରୁ ସେଇ ସ୍ୱୀକୃତି ଥିଲା, ଆଉ ପ୍ରଭୁ ଆପଣଙ୍କୁ ଏଇ ଜନ୍ମରେ ସେ ଶକ୍ତି ଦେବେ। ଯେତେ ଦୁଃଖ କଷ୍ଟ ଜଞ୍ଜାଳ ଝଡ଼ ତୋଫାନ ଆସୁ କି ଆଉ ଯେତେ ରାସ୍ତାରେ ବାଧାବିଘ୍ନ ଆସୁ, ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଆଉ ଯେଉଁମାନେ ଆପଣଙ୍କୁ ଅଟକାଇବାକୁ ଚେଷ୍ଟା କରିବେ, ସେମାନେ ନିଜେ ଧ୍ୱଂସ, ଜାଳି ପୋଡ଼ିକି ପାଉଁଶ ହୋଇଯିବେ, ସେମାନେ ନିଜେ ଜଳି ପୋଡ଼ିଯିବେ ଆଜ୍ଞା। ସେ ଯୋଉ ରୂପରେ ହଉ, ଯୋଉ ପ୍ରକାରରେ ହଉ, ସେମାନେ କ'ଣ ହେବେ ଆପଣ ନିଜ ଆଖି ସାମ୍ନାରେ ଦେଖିବାକୁ ପାଇବେ। ଆଉ ଏଇ ଜନ୍ମରେ ହିଁ ଦେଖିବାକୁ ପାଇବେ, ଆଉ ବେଶୀ ଦିନ ନାହିଁ। ଆଉ ସମସ୍ତଙ୍କ ପାଖରେ ସେ ସମୟ ପହଞ୍ଚିଗଲାଣି, ଆଉ ସମସ୍ତଙ୍କର ସମୟ ଖୁବ୍ ନିକଟ। କେବଳ ଧୈର୍ଯ୍ୟର ସହିତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ସମୟକୁ। ଆଉ ଆମର ଭଗବତ ମାର୍ଗରେ ଯୋଉ ବନ୍ଧୁ, ଭାଇ ଆଉ ଭଉଣୀମାନେ ଆମର ଅଛନ୍ତି, ସେମାନେ ନିଜେ ଜାଣିବାକୁ ଚେଷ୍ଟା କରିଲେ ଜାଣିପାରିବେ ମଧ୍ୟ ଅନୁଭୂତି ମାଧ୍ୟମରେ। ଆଉ ପ୍ରଭୁଙ୍କର ସେଇ ଅନୁଭୂତି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ। ଆପଣ ଟିକେ ଚିହ୍ନିବା ଦରକାର ପ୍ରଭୁଙ୍କୁ। ପ୍ରଭୁ ସଦା ସର୍ବଦା ଆମ ପାଖରେ ଅଛନ୍ତି, ସଦା ସର୍ବଦା ରହିବେ। ଆଉ ଯେଉଁମାନେ ରାକ୍ଷସ ଭଳି ଜୀବନ ଯାପନ କରୁଥିବେ, ତାଙ୍କ ପାଖରେ ମଧ୍ୟ ରାକ୍ଷସମାନେ ଥିବେ। ଗୀତାରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, ରାଜସ, ତାମସ, ସାତ୍ବିକ, ରଜତମ ଗୁଣ। ଯଦି ଆପଣ ଏଇ କ୍ୱେଶ୍ଚନ ଗୁଡ଼ିକର ଆନ୍ସର ପାଇବାକୁ ଚେଷ୍ଟା କରିବେ, ମଧ୍ୟ ପାଇପାରିବେ ନାହିଁ, କେହି ଆପଣଙ୍କୁ ଦେଇପାରିବେ ନାହିଁ। ଆଉ ଯଦି ଆପଣ ନିଜେ ଗୀତା ପାଠ କରିବେ, ତ ନିଶ୍ଚିତ ଭାବରେ ପାଇବେ। କାରଣ ନିଜ ପାଖରେ ଯୋଉ ଉତ୍ତରଟି ଅଛି ଆଜ୍ଞା, କାହା ପାଖରେ ନାହିଁ। ଆଉ ନିଜ ସମସ୍ୟାର ସମାଧାନର ଉପାୟ କେବଳ ନିଜ ପାଖରେ ହିଁ ଥାଏ, ଆଉ କାହା ପାଖରେ ନଥାଏ। ଆଉ କେବଳ ଗୀତା ପାଠ ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ମିଳିଯିବ ଆଉ ମିଳିବ ମଧ୍ୟ। ଆଉ ନିଜେ ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ନିଜେ କିଏ, କିପରି ଆଉ ଏଠି କାହିଁକି ଅଛନ୍ତି ବର୍ତ୍ତମାନ, କାହିଁକି ଆପଣଙ୍କର ଜନ୍ମ ଆଉ କାହିଁକି ଆମର ଏ ସଂସାରରେ ଜନ୍ମ ମଣିଷ ରୂପରେ ହେଲା, ପଶୁପକ୍ଷୀ ରୂପରେ କାହିଁକି ହେଲାନି? ଆଜି ମଣିଷ ଜନ୍ମ କାହିଁକି ପାଇଛେ, ତାର କାରଣ କ'ଣ? ଯଦି ଜାଣିବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମେ ଜାଣିପାରିବା। ଆଉ ଯଦି ଜାଣିବାକୁ ଚେଷ୍ଟା ନ କରିବା, ଆମେ କେମିତି ଜାଣିବା? ଖାଲି ଖାଇବା, ଶୋଇବା ଆଉ ପିଲା ଜନ୍ମ କରିବା ପାଇଁ ତ ଆମର ଜନ୍ମ ନୁହେଁ ନା। କେତେ ଜଣ ବ୍ୟକ୍ତି ଜାଣିବାକୁ ଚେଷ୍ଟା କରୁଛନ୍ତି ଏ ସମାଜରେ, ଜାଣିବାକୁ ଚାହାନ୍ତି ମଧ୍ୟ ନାହିଁ। ତ ସେଇମାନେ ହିଁ ଦୁଃଖ କଷ୍ଟ ଭୋଗନ୍ତି, ଦୁଶ୍ଚିନ୍ତାଗ୍ରସ୍ତରେ ତାଙ୍କର ମୃତ୍ୟୁବରଣ ହୁଏ। ଆଉ ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ତ ରହିଛି, କିନ୍ତୁ ଦୁଃଖ କଷ୍ଟ ବି ସେଇଭଳି ହେଇଥିବା ଦରକାର ନା। ଆଉ ଆପଣ ଦେଖନ୍ତୁ, ଯିଏ ହରିଭକ୍ତ ହେଇଥିବ ବା ପ୍ରଭୁଙ୍କ ଚରଣରେ ଶରଣ ନେଇଥିବ, ସେ ଯେତେ ଦୁଃଖରେ ଥାଉ ମଧ୍ୟ ତାର ଦୁଃଖକୁ ହରି ନିଅନ୍ତି। ସେଇ ହରି, ତାଙ୍କ ନାମ ହରି ହେଇଛି କାହିଁକି? ସେ ହରଣ କରିକି ନିଅନ୍ତି ସମସ୍ତ ଦୁଃଖ ତାଙ୍କ ଭକ୍ତଙ୍କର। ତାକୁ ନ ଲାଗେ କି କିତାବଧ, ବେଦ ପୁରାଣେ ଏହି ବାଦ, ବାରେ ଜୀବନ ଆମ୍ଭେ ରଖ ଭନାଥ କମଳ ଲୋଚନ। ବାରେ ଜୀବନ ଆମ୍ଭ ରଖ ଭନାଥ କମଳ ଲୋଚନ।
ବାରେ ବାରେ ଜୀବନ ଆମ୍ଭ ରଖ ଭନାଥ କମଳ ଲୋଚନ। ବାରେ ମାନେ କ'ଣ? ପବନ ବା ବାୟୁ। କେବଳ ବାୟୁ ଦ୍ୱାରା ଆମର ଜୀବନଟି ଅଛି, ପବନ ଦ୍ୱାରା ଆମର ଜୀବନଟି ଅଛି ନା କାହିଁ? ଅଛି ନା ନାହିଁ? ଅଛି। ତ ଏଇ ବାୟୁ କ'ଣ ଆମେ ଆଜି ଅହଙ୍କାର କରୁଛେ ବାୟୁକୁ ନେଇକି, ଯେ ଏଇଟା ତୋ ବାୟୁ, ଏଇଟା ମୋ ବାୟୁ, ତୁ ଏଠି ନିଶ୍ୱାସ ନେନି, ମୁଁ ଏଠି ନିଶ୍ୱାସ ନେଉଛି, ତୁ କାହିଁକି ନଉଛୁ? ତ ପ୍ରଭୁ ସମସ୍ତଙ୍କୁ ସମାନ ଦେଇଛନ୍ତି, ବୁଝିବାର କଥା। ଯଦି ପ୍ରଭୁ ସମସ୍ତଙ୍କୁ ସମାନ ଦେଇଛନ୍ତି, ସିଏ ଜଣେ ଥିବ ନା କିଏ ଯେ ଦେଇଛନ୍ତି ସମସ୍ତଙ୍କୁ ସମାନ? ସିଏ ହଉଛନ୍ତି କିଏ? ଭଗବାନ ପ୍ରଭୁ। ତ ଭଗବାନଙ୍କ ମାର୍ଗରେ ଆମକୁ ତ ଯିବାକୁ ପଡ଼ିବ ନା ନିଶ୍ଚିତ ଭାବରେ। ସେଇ ବାୟୁକୁ ଯଦି ଆମେ ଆମ ଶରୀରରେ ତାଙ୍କର ଦାନକୁ ଆମେ ଗ୍ରହଣ କରୁଛେ, ତ ତାଙ୍କ କଥା ମାନିକି ଆମକୁ ଚଳିବାକୁ ପଡ଼ିବ, କାରଣ ସିଏ ହଉଛନ୍ତି ପରମ ପିତା। ସେ ଯେହେତୁ ସେ ପରମ ପିତା ଆମକୁ ଯୋଉ ସବୁଠୁ ବଡ଼ ଶକ୍ତିଟିଏ ଦେଇଛନ୍ତି, କାରଣ ଏଇ ପବନ ଅଛି ତ ଆମେ ବଞ୍ଚିକି ରହିଛେ ନା। ଆଉ ବଞ୍ଚିକି ରହିବା ତ ଆମେ ଗାଡ଼ି ଘୋଡ଼ା ଘର ଦ୍ୱାର ପିଲା ଛୁଆ ଖାଦ୍ୟ ପାନୀୟ ସବୁ କରିବା ନା। ଆଉ ସିଏ ଯୋଉ କଥା ଗୁଡ଼ିକ କହିଛନ୍ତି ଆମେ ନ ମାନିବା କେମିତି? ସେ ଭାଗବତ ମାଧ୍ୟମରେ ହଉ କି ଗୀତା ମାଧ୍ୟମରେ ହଉ, ସେ ଆମକୁ ତ ବାଣୀ ଦେଇଛନ୍ତି ନା। ଭଗବାନ କହିଛନ୍ତି ଆମକୁ କିଛି କ୍ୱେଶ୍ଚନ କରିବ ନାହିଁ। କାହିଁକି ନା ଆମେ ସବୁ ଦେଇ ଦେଇଛେ ତୁମକୁ ଆନ୍ସର। ଆଉ ଏମିତି କୋଉ କ୍ୱେଶ୍ଚନ ନାହିଁ ଯାହା ଆମେ ତୁମମାନଙ୍କୁ ଦେଇନେ। କେମିତି ଦେଇଛନ୍ତି? ଭାଗବତ ମାଧ୍ୟମରେ, ଗୀତା ମାଧ୍ୟମରେ ସେ ଦେଇ ଦେଇଛନ୍ତି ସମସ୍ତଙ୍କୁ। ଏମିତି କୋଉ କ୍ୱେଶ୍ଚନ ନାହିଁ ତାର ଆନ୍ସର ନାହିଁ ଶାସ୍ତ୍ରରେ। ତ ଆମେ କି କ୍ୱେଶ୍ଚନ କରିବା, ଆଉ କ'ଣ ପାଇଁ କରିବା, ଆଉ କେମିତି କରିବା? ତୁ ଯୋଉ ନିଶ୍ୱାସଟି ନଉଛୁ, ସେ ତ କ'ଣ, ସେ କ'ଣ ପଇସା ନଉଛନ୍ତି କି ଭଗବାନ ଏ ନିଶ୍ୱାସ ପ୍ରଶ୍ୱାସ ନେବାକୁ? ନା ଭଡ଼ା ନେଇଛନ୍ତି? ସେ କେବଳ କହିଛନ୍ତି ମୋର ଭଡ଼ା ସ୍ୱରୂପ ମତେ ମୋର ନାମ ନବ। ଭଡ଼ା ବି ନେବେ ନା ସିଏ? ସେ କ'ଣ ପୋଲାରେ ଦେଇ ଦେଇଛନ୍ତି କି? ଯିଏ ଭଡ଼ା ନଉନାହିଁ, ଯିଏ ଦଉନାହିଁ, ତାକୁ କଷ୍ଟ ଦଉଛନ୍ତି ସିଏ ମାୟା ଆକାରରେ। ବୁଝିବାର କଥା, ବ୍ୟାଧି ଆକାରରେ, ରୋଗ ଆକାରରେ, କଷ୍ଟ ଆକାରରେ, ଦୁଶ୍ଚିନ୍ତା ଆକାରରେ। ଆଉ ତାଙ୍କ ଚରଣରେ ଆଜ୍ଞା ଶରଣ ଯିଏ ନିଏ ତାର କ'ଣ ଦୁଃଖ କଷ୍ଟ? ସେ କେମିତି ଖାଇବ, କେମିତି ପିଇବ, କେମିତି ତାକୁ ଯିବ, କୁଆଡ଼େ ଯିବା ଆସିବା କରିବ, ସେ ସବୁ ରାସ୍ତା କରିଦେବେ, ଅଟୋମେଟିକ ହେଇଯିବ। ଯୁଆଡ଼ୁ ନା କାହିଁକି କର୍ମ ମଧ୍ୟ ସିଏ ଦେଇଦେବେ। କୁଆଡ଼ୁ ଦେବେ, କେମିତି ଦେବେ, ସେ ତ ତାଙ୍କର ଚିନ୍ତା। ଆମେ ଯଦି ଏତେ ଚିନ୍ତା କରିବା ତାହେଲେ ତ ଆମେ ଭଗବାନ ହେଇଯିବା। ଆମେ କେବଳ ଧର୍ମର ସହିତ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଧାରଣ କରି ଆମେ ଆମର କର୍ମ କରିବା। ଆମ କର୍ମ କ'ଣ ଆମେ ଜାଣିବା ଦରକାର। ଆମର କର୍ମ କ'ଣ? ପ୍ରଭୁଙ୍କ ନାମ ନେବା। ପ୍ରଭୁଙ୍କ କର୍ମ ସିଏ ଆମକୁ କେମିତି ବଞ୍ଚେଇକି ରଖିବେ, ସେ ତାଙ୍କ କର୍ମ କରିବେ। ଆମକୁ ଏତେ ଚିନ୍ତା କରିବା କଥା ନୁହେଁ। ଆଜି ମଣିଷ କ'ଣ କରୁଛି? ସବୁ ନିଜେ କରିବାକୁ ଚେଷ୍ଟା କରୁଛି, ଯାହା ଫଳରେ କି ସେ ଆଜି ଦୁଃଖ କଷ୍ଟ ରୋଗ ବ୍ୟାଧି ଭଳି ଯନ୍ତ୍ରଣାରେ ପଡ଼ିଛି ଆଉ ନିଜେ ଭୋଗୁଛି। ଗୀତା ପଢନ୍ତୁ, ଗୀତାରେ ସ୍ପଷ୍ଟ ଭାବରେ ପ୍ରମାଣ ଦେଇଛନ୍ତି ପ୍ରଭୁ, କହିଦେଇଛନ୍ତି। ଏତେ ଶାସ୍ତ୍ର ଗ୍ରନ୍ଥ କ'ଣ ପାଇଁ? ପ୍ରଭୁ ସମସ୍ତ କ୍ୱେଶ୍ଚନ ଆନ୍ସର ଏ ଶାସ୍ତ୍ର ଗ୍ରନ୍ଥ ମାଧ୍ୟମରେ ହିଁ ଦେଇଛନ୍ତି। ସେ କହିଛନ୍ତି ଆମକୁ କିଛି କ୍ୱେଶ୍ଚନ କରିପାରିବ ନାହିଁ, କିମ୍ବା ବିଷ୍ଣୁ ଭକ୍ତ ହଉ କି କେହି ଯଦି ଆମର ଚରଣରେ ଶରଣ ନେଇଛନ୍ତି ତାଙ୍କୁ ମଧ୍ୟ କେହି କ୍ୱେଶ୍ଚନ କରିପାରିବ ନାହିଁ। ଆଉ ଯଦି କ୍ୱେଶ୍ଚନ କରିକି ତର୍କ ଯୁକ୍ତି ଲାଗିବ ତାହେଲେ ନିଜର ହିଁ କ୍ଷତି ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ପଢିବା। ତ ମୁଖ କମଳର ତେଜେ ଚରଣ ପଦ୍ମ ଶ୍ରୀ ଗଞ୍ଜେ, ସେ ଧନେ କିଣିଲୁ ଆମ୍ଭନ୍ତ, ଏ ବନେ କଲୁ ତୁ ଅନାଥ। ସୁରତ ନାଥ ତୁ ଆମ୍ଭର, କିଣିଲା ଦାସୀ ଆମ୍ଭେ ତୋର। ଯାହାକୁ କିଣି ବିନା ମୂଲେ, କେ ତାକୁ ଛାଡ଼େ କହ ଭଲେ। ଯାହାକୁ କିଣୁଛ ତାର କିଛି ମୂଲ୍ୟ ନାହିଁ। କଣ ଆମର ଶରୀର ବଞ୍ଚିକି ରହିଛି ଗୋଟିଏ ଜିନିଷ କିଣିକି। କଣ କିଣିଛି? ଏ ବାୟୁ, ଏ ପବନ କିଣୁଛି ଆଜ୍ଞା। କେମିତି? ପ୍ରଭୁଙ୍କ ନାଁ ନେଇକି ସେ କିଣିଛି। ଅଜାଣତରେ କିଣା ବିକା ଚାଲିଛି। ଏ ଯୋଉ ପବନଟି ଆଜ୍ଞା ଆମେ ଗ୍ରହଣ କରୁଛେ ଆମର ଜୀବନ ବଞ୍ଚିବା ପାଇଁ ନା, ଇଏ ମଧ୍ୟ କିଣା ହଉଛି, ଆମେ କିଣୁଛି, କିନ୍ତୁ ଅଜାଣତରେ କିଣା ବିକା ଚାଲିଛି। ଆଉ ଅଜାଣତରେ ଆମେ କିଣା ବିକା ଆମର ଯୋଉ ବ୍ୟାପାରଟି କରୁଛେ, ସେ ବ୍ୟାପାର ଯୋଉ ବ୍ୟାପାର କରୁଛେ, ମାନେ କର୍ମ କରିବା ବା ଧର୍ମ କରିକି ଯୋଉ ଆମେ କର୍ମ କରୁଛେ, ଇଏ ମଧ୍ୟ ଏକ କର୍ମ। ମଣିଷ ଏ ଶରୀରଟାକୁ ବଞ୍ଚେଇବା ପାଇଁ ଯୋଉ ନିଶ୍ୱାସ ପ୍ରଶ୍ୱାସକୁ କିଣା ବିକା ବ୍ୟାପାର ମାଧ୍ୟମରେ ଯୋଉ କରୁଛି, ଇଏ ମଧ୍ୟ ଗୋଟିଏ କର୍ମ। ଆଉ କିଏ କେମିତି କରୁଛି? ସେ ଧର୍ମର ସହିତ କରୁଛି ନା ପାପର ସହିତ କରୁଛି, ଇଏ ମଧ୍ୟ ଏକ ବେପାର। ବୁଝିବାର କଥା। ଆମେ ଯୋଉ ନିଶ୍ୱାସର ପ୍ରଶ୍ୱାସର ବାଇ ପବନର ବେପାର କରୁଛେ, ଧର୍ମର ସହିତ କରୁଛେ ନା ପାପର ସହିତ କରୁଛେ? ତ ସିଏ କଷ୍ଟ ଦବ। କେତେବେଳେ କଷ୍ଟ ଦବ? ତୁ ଯେତେବେଳେ ଶକ୍ତିହୀନ ହୋଇଯିବୁ। ଆଉ କିଏ କିଏ ତ ବହୁତ ଶୀଘ୍ର କଷ୍ଟ ପାଇଯାଆନ୍ତି, ସେ ଛାଡ଼ିକି ପଳାଏ। ବୁଝିବାର କଥା। ଆଉ ନିଜେ ନ ଚେଷ୍ଟା କରିଲେ ବୁଝିବାକୁ କେହି ବୁଝେଇ ପାରିବେ ନାହିଁ। ଆଉ ନିଜକୁ ଚେଷ୍ଟା କରିବାକୁ, ଶ୍ରବଣ ସହିତ ନିଜକୁ ଅଧ୍ୟୟନ ମଧ୍ୟ କରିବାକୁ ପଡ଼ିବ, ଆଉ ପ୍ରାକ୍ଟିସ ମଧ୍ୟ କରିବାକୁ ପଡ଼ିବ, ତେବେ ଏ ଜିନିଷକୁ ଜାଣିପାରିବା। ତାକୁ ନ ଲାଗେ କିତାବଧ, ବେଦ ପୁରାଣେ ଏହି ବାଦ, ଅନେକ ଦୁଃଖ ଅଛୁ ରଖି, ଏବେ ତୁ କଲୁ ନିରିମାଖି। ତାକୁ ନ ଲାଗେ କି ତା ବଧ, ବେଦ ପୁରାଣେ ଏହି ବାଦ, ଅନେକ ଦୁଃଖ ଅଛୁ ରଖି, ଏବେ ତୁ କଲୁ ନିରିମାଖି। ବିଷ ଉଦକ ଅଘାସୁର, ଇନ୍ଦ୍ର ବରଷା ମହାଘର। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ଚାହୁଁଛେ। ଆପଣ ଯେକୌଣସି ଧର୍ମକୁ ଯାଆନ୍ତୁ ନା କାହିଁକି, ଏ ଯୋଉ ଆମେ ଯୋଉ ପବନକୁ କିଣା ବିକା କରୁଛେ, ବ୍ୟାପାର କରୁଛେ, ତାର ସୂତ୍ର ମଧ୍ୟ ଦେଇଛନ୍ତି ନା ନାହିଁ? ଆମର ଗୁରୁ ଅଭିରାମ ବାବା ଯେମିତି ସହଂ ହଂସ ମାଧ୍ୟମରେ ଦେଇଛନ୍ତି, ଯେମିତି ମୁନି ସମାଜକୁ ଯାଇଛନ୍ତି ଯାଆନ୍ତୁ, ସେଠି ମଧ୍ୟ ଦେଇଛନ୍ତି। ତ କେବଳ ଜାଣିବାର ଦରକାର। ମାନେ କେତେ ବଡ଼ କଥା, କିନ୍ତୁ କେହି ଜାଣିନାହାନ୍ତି। ଆମେ ଯେକୌଣସି ଜିନିଷଟି ମାର୍କେଟରୁ ପାଇଯାଉଛେ, କିଣିକି ଆଣୁଛେ, ପେଟ ପାଇଁ ହଉ, ଆମର ଦେହ ପାଇଁ ହଉ, କି ଆମର ଯାହା ବି ହଉ ନା କାହିଁକି, ଘର ପାଇଁ ହଉ। କିନ୍ତୁ ଏଇଠି ଏ ସଂସାରଟି ମଧ୍ୟ ଏକ ମାର୍କେଟ, ଏ ପ୍ରକୃତିଟି ମଧ୍ୟ ଗୋଟିଏ ମାର୍କେଟ ପ୍ରଭୁଙ୍କର। ଏଗୁଡ଼ାକ ସବୁ ମନୁଷ୍ୟକୃତ, ଆମେ ଯାହା ଆଖିରେ ଦୃଶ୍ୟମାନ ହଉଛି, ଆଉ ଯାହା ଦୃଶ୍ୟମାନ ହଉନି ସେ ତ ପ୍ରଭୁଙ୍କର ନା। ସେ ଅଦୃଶ୍ୟ ଭାବରେ ଯୋଉ ଆମର କିଣା ବିକା ଚାଲିଛି, ଆମେ କଣ ତାକୁ ଜାଣିପାରୁଛେ କି?
କିନ୍ତୁ କିଣା ବିକା ଚାଲିଛି। ତ ସେ ହିସାବ ଯେତେବେଳେ ମାଗିବେ କାହାକୁ, ତୁ କେତେ କିଣିଛୁ, କେତେ ରଖିଛୁ, ଆଉ କେତେ ମୋର ଧାରିଛୁ, ଏଗୁଡ଼ିକ ସବୁ ସଂସାରରେ ଯୋଉ ମୋହମାୟା ଚାଲିଛି, ଏଗୁଡ଼ିକ ସବୁ ତ ପାପ, ଏଗୁଡ଼ିକ କିଛି ନୁହେଁ। ଏ ଯୋଉ ଧାର ବାକି ମାର୍କେଟ, ଏଗୁଡ଼ିକ କିଛି ନୁହେଁ। ପ୍ରଭୁ ଯେତେବେଳେ ଧାର ବାକିର ହିସାବ ମାଗିବେ, ତୁ କେତେ ଧାରିଛୁ ମୋର, ସେତେବେଳେ କିଏ ଦବ ଆଜ୍ଞା ହିସାବ? ଆଉ କେମିତି ଦେବେ? ଆପଣ ତ ଗୋଟିଏ ସେକେଣ୍ଡ ନ ନେଲେ ବଞ୍ଚି ପାରିବେ ନାହିଁ। ଆପଣ ନାକ ବନ୍ଦ କରିକି ରଖନ୍ତୁ 2 ମିନିଟ, ମାନିଯିବା। ତାହେଲେ କେତେ ଟଙ୍କା ଦବାକୁ ପଡ଼ିବ ପ୍ରଭୁଙ୍କୁ? ପ୍ରଭୁ ତ ଟଙ୍କା ମାଗି ନାହାନ୍ତି। ତାହେଲେ କ'ଣ ଦେଲେ ସେ ତାଙ୍କର ଧାରକୁ ଆମେ ସୁଝିବା? ଆଉ ଯେତେ ପର୍ଯ୍ୟନ୍ତ ମନୁଷ୍ୟ ଏଇ ଧାର ବାକିର ହିସାବ କିତାବ ସୁଝି ନାହିଁ, ତାକୁ ଏଇ ମର୍ତ୍ତମଣ୍ଡଳରେ ଜନ୍ମ ମୃତ୍ୟୁର ଚକ୍ରରେ ଘୁରିବାକୁ ପଡ଼ିବ। କେହି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ହଉ କି ଏଇ ମିଡ଼ିଆ ମାଧ୍ୟମରେ ହଉ, ଆପଣଙ୍କୁ ଏଇ କଥା କେହି କେବେ ବି କହିନଥିବେ। ଆପଣ ପରୀକ୍ଷା କରିକି ଦେଖିବେ ପୁରା ଗୁଗୁଲରେ, ଏଇ ଯୋଉ ଧାର ବାକିର ହିସାବ ମାର୍କେଟରେ ଚାଲିଛି, ଆମେ ଗୋଟିଏ ମୁହୂର୍ତ୍ତ ଆମେ ନିଶ୍ୱାସ ନ ନେଲେ ବଞ୍ଚି ପାରିବା ନାହିଁ। କିନ୍ତୁ ମଣିଷକୁ ବଞ୍ଚିବାକୁ ହେଲେ ଆଜି ହସ୍ପିଟାଲ ମାନଙ୍କରେ ଅକ୍ସିଜେନ ମଧ୍ୟ କିଣିବାକୁ ପଡୁଛି। ତ ସେଇ ଅଦୃଶ୍ୟ ଶକ୍ତି ଆମକୁ ବର୍ତ୍ତମାନ ହିସାବ ମାଗୁଛନ୍ତି, ତୁ ଯେ ମୋଠୁ ଏତେ ଜିନିଷ କିଣିଛୁ ବଞ୍ଚିବା ପାଇଁ, ତୋ ଶରୀରକୁ ବଞ୍ଚେଇବା ପାଇଁ, ତାର ହିସାବ ଟିକେ ମତେ ଦେ, କେତେ ଧାରିଛୁ ମୋର। ସେ ତ ଟଙ୍କା ଆକାରରେ ମାଗୁନାହାନ୍ତି, କୋଉ ଆକାରରେ ମାଗୁଛନ୍ତି? ତ ଭାଗବତ ପଢନ୍ତୁ, ଭାଗବତ ଶ୍ରବଣ କରନ୍ତୁ, ଭାଗବତ ମାଧ୍ୟମରେ ଆପଣ ସମସ୍ତ କ୍ୱେଶ୍ଚନ ଆନ୍ସର ପାଇଯିବେ ବିଶେଷ ଭାବରେ। ଆଉ ଯଦି ଆପଣ ତାଠୁ ଅଧିକ ବୁଝିବାକୁ ଚେଷ୍ଟା କରୁଛନ୍ତି ତ ନିଜେ ପଢ଼ନ୍ତୁ। ଆଉ ନିଜେ ପଢ଼ିବାର ବିଧିବିଧାନ ମଧ୍ୟ ଅଛି। ନିରାମିଷ ଜୀବନ ଯାପନ କରନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତୁ, ଆଉ ବ୍ରହ୍ମ ମୁହୂର୍ତ୍ତରେ ପଢ଼ିବାକୁ ଚେଷ୍ଟା କରନ୍ତୁ, ତେବେ ଆପଣ ଜାଣିପାରିବେ, ଅନ୍ୟଥା ଜାଣିପାରିବେ ନାହିଁ। ବିଷ ଉଦକ ଅଘାସୁର ଇନ୍ଦ୍ର ବରସା ମହାଘୋର, ବନ ଅନଳ ଷଣ୍ଢାମୁଖୁ ତୁ ନାଥ ରଖିଛୁ ଆମ୍ଭଙ୍କୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସବୁ ଜିନିଷକୁ ସଂସାରର ଯେମିତି ଜୀବହତ୍ୟା, ଆମିଷ, ପିଆଜ ରସୁଣ ଆଉ ଏସବୁ ମୋହମାୟାକୁ ଯେତେବେଳେ ତ୍ୟାଗ କରିସାରିଲା ପରେ ଆଜି ନିର୍ଦ୍ଧାରିତ କରିଛେ ଏ ବସ୍ତ୍ର ମଧ୍ୟ ତ୍ୟାଗ କରିକି ସେ ଆମର ହିନ୍ଦୁ ସନାତନ ଧର୍ମକୁ ଆପଣେଇବାର। ତ ଏଠି ଆମକୁ ବହୁତ ବାଧା ଆସୁଛି, ବନ୍ଧକ ମଧ୍ୟ ଆସୁଛି, ପ୍ରତିବନ୍ଧ ମଧ୍ୟ ଆସୁଛି, କିନ୍ତୁ ଆମେ ଜାଣିଛେ ଏହାର ମୂଲ୍ୟ କ'ଣ। ଆଉ ଯିଏ ଜାଣିନାହିଁ ଆଜ୍ଞା, ସିଏ କେମିତି ଏହାର ମୂଲ୍ୟକୁ ନିରୂପଣ କରିବ? ଆମେ ହିସାବ ଦଉଛେ ନା ପ୍ରଭୁଙ୍କୁ ଯେ ପ୍ରଭୁ, ଆପଣଙ୍କର ଯୋଉ ଅଦୃଶ୍ୟ ସମ୍ପତ୍ତିକୁ ଆମେ ବ୍ୟବହାର କରୁଛେ ଆମର ଜୀବନ ଯାପନ କରିବା ପାଇଁ, ତାକୁ ଆମେ ଠିକ କର୍ମରେ ଲଗାଉଛେ କି ନାହିଁ? ଆଉ ତାକୁ ଯଦି ଆମେ ଠିକ କର୍ମରେ ଲଗାଉଛେ ତ ଆମ ଶରୀରକୁ ମଧ୍ୟ ସୁସ୍ଥ ରଖିବାକୁ ପଡ଼ିବ ନା। ଆଉ ଶରୀରକୁ ସୁସ୍ଥ ରଖିବାକୁ ପଡ଼ିବାକୁ ହେଲେ ଆମର ବୈଦିକ ରୀତିନୀତିରେ ଆମକୁ ଚଳିବାକୁ ପଡ଼ିବ, କାରଣ ଏ ଶରୀରକୁ ଅକ୍ସିଜେନ ଦରକାର। ଆଉ ଅକ୍ସିଜେନ କୋଉଠି ମିଳିବ? ଏ ଜିନ୍ସ ଆଉ ବେନିୟନରେ ମିଳିବ କି ନା? ଏ ଜିନ୍ସ ଆଉ ବେନିୟନରେ ମିଳିବ ନାହିଁ। କେବଳ ପ୍ରଭୁଙ୍କର ବୈଦିକ ରୀତିନୀତିରେ ଯୋଉ ବସ୍ତ୍ର ଅଛି ଆଜ୍ଞା, ତାକୁ ପରିଧାନ କରିବାକୁ ପଡ଼ିବ।
ଆଜି ହନୁମାନ ତାଙ୍କ ଦେହରେ ପୁରା ଦେହକୁ ସିନ୍ଦୁର ବର୍ଣ୍ଣ କରିଦେଇଥିଲେ। ତ ଆମେ ତ ହନୁମାନ ଭଳି ସିନ୍ଦୁର ବର୍ଣ୍ଣ କରିପାରିବା ନାହିଁ ନା, ଏ ହେଉଛି କଳିଯୁଗ। ତ ଆମେ କିଛି ନହେଲେ ବି ତାଙ୍କ ରଙ୍ଗର ବସ୍ତ୍ରଟିକୁ ପରିଧାନ କରିପାରିବା ନା। କିଏ ସିନ୍ଦୁର ବର୍ଣ୍ଣର ବସ୍ତ୍ର ପରିଧାନ କରୁଛି, କିଏ ହନୁମାନଙ୍କ ବର୍ଣ୍ଣର ବସ୍ତ୍ର ପରିଧାନ କରୁଛି, ଆଉ କିଏ ପ୍ରଭୁଙ୍କର ସେ ସୂର୍ଯ୍ୟ ବର୍ଣ୍ଣର ବସ୍ତ୍ର ବା ଧଳା ବସ୍ତ୍ର ପରିଧାନ କରୁଛି। ତ କାହାର କେମିତି କୋଉ ତତ୍ତ୍ୱରେ ଗଢ଼ା, ସିଏ ଆଗେ ତାକୁ ସେଇ ହିଁ ସୁଟ୍ କରିବ। ଯିଏ ଯୋଉ ତତ୍ତ୍ୱରେ ଗଢ଼ା ନା, ସେଇ ସେଇ ତତ୍ତ୍ୱରେ ହିଁ ରହିବ ଆଉ ସେଇ ପରି ସେ ବ୍ୟବହାର କରିବ। ଆଉ ଜଳ ତତ୍ତ୍ୱରେ ଯେଉଁମାନେ ଅଛନ୍ତି ଆଜ୍ଞା ଦେଖନ୍ତୁ, ସେମାନେ କିଛି ବସ୍ତ୍ର ଧାରଣ କରୁନାହାନ୍ତି। ଶୂନ୍ୟ ତତ୍ତ୍ୱ, ଜଳ ତତ୍ତ୍ୱ, ସେମାନେ କେବଳ ଲଙ୍ଗଳା ହେଇକି ବୁଲୁଛନ୍ତି, ତାଙ୍କର କୌଣସି ଲାଜ ଲଜ୍ଜା ନାହିଁ। ତ ଯେହେତୁ ଆମେ ଗୃହସ୍ଥୀ ଆଉ ଗୃହସ୍ଥୀ ଆଶ୍ରମରେ ଆମର ଜନ୍ମ, ତ ଆମକୁ ସେହିପରି ରହିବାକୁ ପଡ଼ିବ। ଆପଣ ଯାଆନ୍ତୁ, ଆନ୍ଧ୍ର ଯାଆନ୍ତୁ, ସେ ରାଜ୍ୟ ଗୁଡ଼ିକୁ ଯାଆନ୍ତୁ, ସେମାନେ ଯେତେ ବଡ଼ ବି ପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କର ଧଳା ଲୁଙ୍ଗିଟିଏ ଥାଏ। ସେମାନେ ସୁଟ୍ ସାର୍ଟକୁ ବ୍ୟବହାର କରନ୍ତି ନାହିଁ ଆଜି ପର୍ଯ୍ୟନ୍ତ। ତାଙ୍କର ଧର୍ମ ରୀତିନୀତିକୁ ସେମାନେ ଠିକ୍ ଆପଣେଇଛନ୍ତି। ତ ତେଣୁ ସେମାନେ ଆଜି ଦେଖନ୍ତୁ କେତେ ପାୱାରଫୁଲ, ଆଉ କେତେ ପାୱାରଫୁଲ ମଧ୍ୟ ଆମ ଇଣ୍ଡିଆରେ ସେମାନେ ଅଛନ୍ତି। ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି, କିନ୍ତୁ ଆମର ଯୋଗୀ ଆଦିତ୍ୟନାଥକୁ ଦେଖନ୍ତୁ, ସେ ମନ୍ଦିର ସାମ୍ନାରେ ଯଦି କୌଣସି କେହି ଜୀବ ହତ୍ୟା କରୁଥିବ, ତ ତା ଘର ଦ୍ୱାରକୁ ମଧ୍ୟ ସେ ଧୂଳିସାତ କରିଦେଉଛନ୍ତି। କ'ଣ ନେଇକି? ଜେସିବି ନେଇକି, ବୁଲଡୋଜର ନେଇକି। ଯଦି ମନ୍ଦିର ଅଗଣାରେ ବା ମନ୍ଦିର ଯୋଉ ଛକରେ ଥିବ, ସେଠି କେହି ଯଦି ହୋଟେଲରେ ଆମିଷ କରୁଛନ୍ତି, ସେ ହୋଟେଲକୁ ମଧ୍ୟ ସେ ସିଲ୍ କରିଦେଉଛନ୍ତି। ୟୁପି କଥା କହୁଛେ। ତ ଆମର ଏଠି କାହିଁକି ହଉନାହିଁ? କାରଣ ଆମର ମୁଖ୍ୟମନ୍ତ୍ରୀ ହେଲେ ସେମିତି ନୁହନ୍ତି ନା। ତ ତାଙ୍କ ପରି ତ ଆମେ ହେଇପାରିବା ନାହିଁ, ଆଉ ତାଙ୍କ ପରି ମିନିଷ୍ଟର ତ ଆମେ ହେଇପାରିବା ନାହିଁ। କିଛି ନହେଲେ ବି ଆମ ସମାଜରେ ଆମେ ଯୋଉ କର୍ମ କରୁଛେ, ଆମେ ତ ସେଠି ଆମେ ରହିପାରିବା ନା। ତ ତା ପାୱାର କିଛି ଅଲଗା ଥାଏ। ଆଉ ସେ ପାୱାରକୁ ଆଜ୍ଞା ପାଇବାକୁ ହେଲେ ଆମକୁ ମଧ୍ୟ ସେହିପରି ଭାବରେ ରହିବାକୁ ପଡ଼ିବ, ଜୀବନ ଯାପନ କରିବାକୁ ପଡ଼ିବ। ଯଦି ନିରାମିଷ ଜୀବନ ଯାପନ କରିବା ଦ୍ୱାରା ଏ ଶରୀର ରୋଗମୁକ୍ତ ହୋଇଯାଉଛି ଆଉ ପ୍ରଭୁଙ୍କ ଚରଣରେ ଶରଣ ନେଇପାରୁଛି, ଆଉ ପିଆଜ ରସୁଣ ଛାଡ଼ିବା ଦ୍ୱାରା ସେ ଯଦି ତାର ଆତ୍ମା ଶୁଦ୍ଧ ହେଇପାରୁଛି, ତ ଏ ବସ୍ତ୍ର ତ୍ୟାଗ ଦ୍ୱାରା ସେ କାହିଁକି ନିର୍ମଳ ନ ହୋଇପାରିବ? ଲୋକ ତ ଅନେକ କଥା କହିବେ, ଲୋକଙ୍କର କ'ଣ ଅଛି? ମାଂସ ଖିଆ ମଦ ଖିଆ ଲୋକଙ୍କ କଥାରେ କ'ଣ ଅଛି? ତାଙ୍କ ନିଜ ଦେହକୁ ସେମାନେ ନିଜେ ଆଗ ଠିକ ସେ ରଖିପାରିଛନ୍ତି କି? ଆଉ ଯଦି ସେମାନେ ନିଜେ ନ ଠିକ ରହିପାରିଛନ୍ତି, ତ ସେ ଆମକୁ କହିଲେ ଆମର ଫରକ କ'ଣ ପଡ଼ିଯିବ? ସେ ଆଜି ପର୍ଯ୍ୟନ୍ତ ଗୀତାର ଗି ଆଉ ତାର ଶବ୍ଦର ଅର୍ଥ ଜାଣିନାହାନ୍ତି, ଭାଗବତର ଅର୍ଥ ଜାଣିନାହାନ୍ତି। ଆଉ ସେ ଆମ ପାଖରେ ଆସିକି କ'ଣ କହିବେ ଆଉ ଆମକୁ କ'ଣ ସେମାନେ ଶିକ୍ଷା ଦେବେ? ଆଉ ତାଙ୍କ ଶିକ୍ଷାରେ ଆମେ କେମିତି ଚଳିବା? ତୋହର ପାଦ ଆଶ୍ରେ କରି ଜନ୍ମ ମରଣ କୁ ନ ଡରି। କେତେ ବଡ଼ କଥା କହିଦେଲେ ଆଜ୍ଞା ଭାଗବତରେ, ତୋହର ପାଦ ଆଶ୍ରେ କରି ଜନ୍ମ ମରଣକୁ ନ ଡରି। କାରଣ ସେ ଯୋଉ ପବନରେ ଦେଇଛନ୍ତି ନା ତାଙ୍କର ନା, ସିଏ କେତେବେଳେ ନେବେ ତାଙ୍କ ଉପରେ ଡିପେଣ୍ଡ କରେ। ତ ତାଙ୍କ ଚରଣରେ ଯଦି ଆମେ ଶରଣ ନ ନବା, ତାହେଲେ ଅକ୍ସିଜେନ କିଣିକି ନାକରେ ଲଗେଇକି ବୁଲିବା। କିଣନ୍ତୁ, ମାର୍କେଟରେ ମିଳୁଛି ଅକ୍ସିଜେନ। ଗୋଟେ ଅକ୍ସିଜେନ ସିଲିଣ୍ଡର ଦାମ କେତେ ପଚାରନ୍ତୁ, କେତେ ଟଙ୍କା ରଖିଛନ୍ତି ଆପଣ ଅକ୍ସିଜେନ ଲଗେଇକି ବୁଲନ୍ତୁ, ଆଉ କେତେ କୋଟି ଅଛି ଆପଣଙ୍କ ପାଖରେ ହିସାବ କରନ୍ତୁ। କାରଣ ଗୋଟିଏ ସେକେଣ୍ଡ ଯଦି ଆମେ ନିଶ୍ୱାସ ପ୍ରଶ୍ୱାସକୁ ନ ନେବା ତ ଆମେ ତ ମରିଯିବା ନା। ତ ଆପଣ ଅକ୍ସିଜେନ ଲଗେଇକି ବୁଲନ୍ତୁ, ମରିଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମରିଗଲା ପରେ ବି ତ୍ରାହି ନାହିଁ, ପୁଣି ଆଉ ଥରେ ଜନ୍ମ ଦେଇଦେବେ ନର୍କରେ, ସେତେବେଳେ ଆହୁରି କଷ୍ଟ ପାଇବୁ, ସେତେବେଳେ ଏଇ ଜନ୍ମର କଥା ଭୁଲି ଯାଇଥିବୁ। ତାଙ୍କ ଲୋମ ମୂଳରେ ଆଜ୍ଞା କୋଟି କୋଟି ବ୍ରହ୍ମାଣ୍ଡ, ଏମିତି କେତେ କେତେ ପୃଥିବୀ, କେତେ କେତେ ସୂର୍ଯ୍ୟ ଆଜ୍ଞା। ଆକାଶରେ ଯେତେ ତାରା ଦେଖୁଛନ୍ତି ଗୋଟିଏ ଗୋଟେ ସୂର୍ଯ୍ୟ, ଆଉ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପୃଥିବୀ ଅଛନ୍ତି। କୋଉ ପୃଥିବୀରେ ଜନ୍ମ ହବ, କୋଉଠି କି ଲୀଳା ଚାଲିଥିବ, କଳିଯୁଗର କେତେ ପରମାୟୁ କୋଉଠି ସରିଥିବ ନ ସରିଥିବ, କେତେ କଷ୍ଟ ଭୋଗ କରିବେ କିଏ ଜାଣିଛି। ତୋହର ପାଦ ଆଶ୍ରେ କରି ଜନ୍ମ ମରଣ କୁ ନ ଡରି, ତୁ ନହୁ ଯଶୋଦା କୁମର, ଜୀବନ ଅଟୁ ପ୍ରାଣୀଙ୍କର, ସକଳ ଜନ୍ତୁ ହୃଦେ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ। ତୁ ନହୁ ଯଶୋଦା କୁମର, ଜୀବନ ଅଟୁ ପ୍ରାଣୀଙ୍କର। ତୁ ନହୁ ଯଶୋଦା କୁମର, ଯଶୋଦାଙ୍କ କୂଳରେ ବା କୋଳରେ ଥିଲେ କହିକି ସେ କଣ ଯଶୋଦାଙ୍କର? ସେ ଜୀବନ ଅଟୁ ପ୍ରାଣୀଙ୍କର, ଜୀବନ ଅଟୁ ପ୍ରାଣୀଙ୍କର। ସେ ଯେତେ ସବୁ ଜୀବ ଜଗତ ଦେଖୁଛନ୍ତି ତାଙ୍କର ଜୀବନ ଅଟନ୍ତି ସିଏ। କିଏ? ସ୍ୱୟଂ ନାରାୟଣ ଭଗବାନ, ସେଇ କୃଷ୍ଣ। ସକଳ ଜନ୍ତୁ ହୃଦୟ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ। ସକଳ ଜୀବର ହୃଦୟ ରୁହନ୍ତି ସେଇ ଭଗବାନ, ଅନ୍ତର ଜାଣୁ ଭାବଗ୍ରାହୀ। ଆଉ ସମସ୍ତଙ୍କ ଭିତରେ ଅନ୍ତର ଜାଣୁ, କିଏ କେମିତି ଲୋକ ସିଏ ଠିକ ଜାଣିଛନ୍ତି। ଆମେ ଭାବୁଛେ ଆମେ ଲୁଚେଇକି ଆଜି ମାଂସ ଖାଉଛେ, ମଦ ଖାଉଛେ, ଖଇନି ଖାଉଛେ, ଦୁକ୍ତା ଖାଉଛେ, ପାନ ଖାଉଛେ, ବିଡ଼ି ଖାଉଛେ ନା, ସିଏ ଜାଣିଛନ୍ତି। ସେ ତ ସମସ୍ତଙ୍କ ପାଖରେ ଅଛନ୍ତି ନା। ତତେ ଚିନ୍ତିଲା ବେଦବର, ନାସିଲୁ ଅବନୀର ଭାର, ତେଣୁ ଯାଦବ କୂଳେ ଜାତ, ତୋହର ନାହିଁ ଆଦି ଅନ୍ତ। ତତେ ଚିନ୍ତିଲା ବେଦବର, ନାସିଲୁ ଅବନୀର ଭାର। ଦେଖନ୍ତୁ, ଯଦି ପବନ ଟିକେ ସ୍ପିଡରେ ଆସେ ଘର ଉଡ଼େଇ ଦଉଛି ପରା। ଯେତେ ବଡ଼ ବିଲ୍ଡିଂ କରିଥାନ୍ତୁ ନା କାହିଁକି, ଯେତେ କଲମ ପିଲର ଦେଇଥାନ୍ତୁ ନା କାହିଁକି, ସବୁ ଉଡେଇକି ପକେଇ ଦଉଛି। ଯେତେ ବଡ଼ ଗଛ ହେଇଥାଉ ନା କାହିଁକି ଓଲଟାଇ ଦଉଛି। ଆଜ୍ଞା, ପବନ ପାଖରେ କିଛି ଅଛି? ପବନ ପାଖରେ କିଛି ଅଛି କି? ଯଦି ଚାହିଁବ ସେ ଖାଲି ମାନେ ମଣିଷ ସମାଜକୁ ଚେତେଇ ଦଉଛନ୍ତି, ଆରେ ମୂର୍ଖ ମାନେ ଦେଖ, ଯଦି ଏ ପବନକୁ ମୁଁ ଟିକେ ବଢେଇ ଦେଇଛି ତ ପୃଥିବୀକୁ ବି ସେ ଉଡ଼େଇ ଦବ। ଆଉ କାହାକୁ ନେଇକି ଏତେ ଗର୍ବ ଅହଙ୍କାର କରୁଛ? କିନ୍ତୁ ସେଇ ପବନ ମାଧ୍ୟମରେ ତୁମେ ଆଜି ବଞ୍ଚିଛ, ଆଉ ସେଇ ପବନକୁ ଯଦି ମୁଁ କମେଇ ଦଉଛି ତୁମେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରୁନ। ଚିନ୍ତା କରିବାର କଥା, ଏଇ ପବନକୁ ଯଦି ସେ କମେଇ ଦଉଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଇଯାଉଛି। କୂଅ ଭିତରେ ଜଣକୁ ପଶେଇକି ରଖିଦିଅନ୍ତୁ 10 ଘଣ୍ଟା, କଣ ହବ ଦେଖିବା। ନା ତଳେ ନା ଉପରେ, ପୁଣି ଆମର ପୃଥିବୀର ବାୟୁମଣ୍ଡଳର ଉପରକୁ ଟିକେ ଅତିକ୍ରମ କରିଯାଆନ୍ତୁ, ଯୋଉଟାକୁ ମହାକାଶ କହୁଛେ, ସେଠି ମଧ୍ୟ ପବନ ନାହିଁ। କେବଳ ପୃଥିବୀର କିଛି ଲିମିଟ ଦୂରତା ପର୍ଯ୍ୟନ୍ତ ପବନ ଅଛି। ବେଶୀ ଉପରକୁ ଗଲେ ପବନ ନାହିଁ, ବେଶୀ ତଳକୁ ଗଲେ ପବନ ନାହିଁ। ତ ଏଇ ପବନକୁ ଯଦି ମୁଁ ଟିକେ ବୁଲାଇ ଦଉଛି ତ ଧ୍ୱଂସ ବିଧ୍ୱଂସ ହେଇଯାଉଛି। ମାନେ ତା ମାନେ କଣ? ପ୍ରଭୁ ଚେତେଇ ଦଉଛନ୍ତି, ଆରେ ମଣିଷ ସମାଜ, ଯୋଉ ପବନକୁ ନେଇ ତୁ ଆଜି ଗର୍ବ କରୁଛୁ, ବଞ୍ଚିକି ରହିଛୁ, ସେଇ ପବନ ମଧ୍ୟ ତୋର ନୁହଁ। ଆଉ ତାର ହିସାବ କିତାବ ମୁଁ ସମସ୍ତଙ୍କ ପାଖରୁ ନେବି। ତାକୁ ତ ତୁମେ ପଇସା ଦେଇକି କିଣିବାକୁ ପଡୁନି ନା, କିନ୍ତୁ ତାର ମଧ୍ୟ ବେପାର ହିସାବ ଅଛି। କାରଣ ମୁଁ ବେପାର କରୁଛି, ଏ ପବନକୁ ମୁଁ ବେପାର କରୁଛି। କିଏ କେତେ ଧାର ନେଇଛ, କିଏ କେତେ ଉଧାର ନେଇଛ, ସେ ଧାର ଉଧାର ଲୋକ କୁହନ୍ତି ଧାରିକି ମରି ଯାଉଛୁ ନା। ଆଜ୍ଞା, ଧାର ଯୋଉଟା ପ୍ରଥମେ ଆମେ ଧାରିଛେ ପ୍ରଭୁଙ୍କର, ସେଇ ଜିନିଷର ଆଗ ଧାର ଉଧାର ଯୋଉଟା ବେପାର ଚାଲିଛି ତାର ଆଗ ଚିନ୍ତା କରନ୍ତୁ। ସେ ତ ସମାଜରେ ଧାର ବାକି ଦୋକାନ ବଜାର ସେ ତ ଅଲଗା କଥା, ସେ ତ ମିଛ ମାୟା ସଂସାର। ଯୋଉ ଜିନିଷକୁ ଧାରଣ କରିକି ଆମେ ଜୀବନ ଯାପନ କରୁଛେ, ତାର ଧାର ବାକି ଖାତା ଆଗ ଦେଖନ୍ତୁ, କେତେ ଧାରିଛ କାହାର, ଆଉ ତାର ଧାର ବାକିର ଖାତା କାହା ପାଖରେ ଅଛି? ଆପଣ କେବେ ହିସାବ ମାଗିଛନ୍ତି କାହାକୁ କି? ଆପଣ ହିସାବ ମାଗିଲେ ମଧ୍ୟ ପାଇପାରିବେ ନାହିଁ, କାରଣ ସେଇ ଧାର ବାକିର ଖାତା ନିଜ ପାଖରେ ହିଁ ଅଛି। ତାକୁ ଆମର ଚେତନ, ଆତ୍ମଜ୍ଞାନ, ଆମର ଦିବ୍ୟ ଦୃଷ୍ଟି ବଳରେ ଆମେ ଦେଖିବା ଦରକାର। ଆଉ ସେଗୁଡ଼ିକ ପାଇବାକୁ ହେଲେ କଣ କରିବାକୁ ପଡ଼ିବ? ବୈଦିକ ରୀତିନୀତିରେ ରହିବାକୁ ପଡ଼ିବ। ତତେ ଚିନ୍ତିଲା ବେଦବର, ନାସିଲୁ ଅବନୀର ଭାର, ତେଣୁ ଯାଦବ କୁଳେ ଜାତ, ତୋହର ନାହିଁ ଆଦି ଅନ୍ତ। ଭବୃଷ୍ଣି ବଂଶ ଚୂଡ଼ାମଣି, ଆମ୍ଭର ଶିରେ ଦିଅ ପାଣି, ତୋହର କର ବ୍ରହ୍ମରାଶି, ଶରଣ ଜନ ଭୟ ନାଶି। ପଦ୍ମହୁ ଅତି ସୁକୁମାର, କମଳା ବରି ଅଛି ବର, ତୋହର ପଦ୍ମ ପାଦ ଦୁଇ, ବନେ ଗୋରୁଙ୍କ ପଛେ ଥାଇ। ପ୍ରଣତ ଦେହି ପାପନାଶ, ଜଳଧି ତନୟା ନିବାସ, ସହସ୍ର ଫଣା କାଳିୟର, ସୁନ୍ଦର କଲା ଯେ ପୟର। ଆମ୍ଭର କୁଚେ ତାଲ ଗାଅ, କାମ ଅନଳ ତୁଲି ଭାଅ, ତୋହର ମଧୁର ବଚନ, ହୃଦେ ଭାବନ୍ତି ମୁନିଜନ। କହିଛନ୍ତି ପ୍ରଭୁ ଭାଗବତରେ, ଆମେ ଯୋଉ ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରୁଛେ, ସେ ଯିଏ ବି ହଉନା କାହିଁକି, କେବଳ କର୍ମର ବ୍ୟତୀତ ଅନ୍ୟଥା ଆମେ ଯଦି କାହାର ଚିନ୍ତା କରିଲେ ତ ଆମର ପାପ। ସେ ପୁଅ ହଉ, ଝିଅ ହଉ, ବୋହୂ ହଉ, କି ଘରର ଅନ୍ୟ କୌଣସି ସଦସ୍ୟ ହୁଅନ୍ତୁ, କି ସମାଜର ଅନ୍ୟ କୌଣସି ସଦସ୍ୟ ହୁଅନ୍ତୁ, କାରଣ ଆମ ପାଖରେ ସମୟ ନାହିଁ। କାରଣ ନିଶ୍ୱାସ ପ୍ରଶ୍ୱାସ ବ୍ୟତୀତ ଆମେ ଚିନ୍ତା କରିବାର କଥା ଆମର କାହାରି ନୁହେଁ। ଆମେ କେମିତି ନିଶ୍ୱାସ ପ୍ରଶ୍ୱାସଟିକୁ ନଉଛେ ଆଉ ଛାଡୁଛେ, କେବଳ ତାହାର ଚିନ୍ତା କରିବା ଦରକାର। ପ୍ରଭୁ ଆମକୁ ଶାସ୍ତ୍ର ମାଧ୍ୟମରେ ଆଜି ଦର୍ଶାଇଛନ୍ତି, କହିଛନ୍ତି, ସେ ତ ଆସିକି ନିଜେ କହିଦେବେନି କଳିଯୁଗ। ଆମର ଚିନ୍ତା କରିବାର ମଧ୍ୟ ସମୟ ନାହିଁ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସକୁ ଚିନ୍ତା କରୁଛେ, ଏଇ ଗୋଟେ ସେକେଣ୍ଡ ପରେ ଆମର କ'ଣ ହବ ଆମେ ଜାଣିଛେ କି? ଯଦି ନିଶ୍ୱାସଟି ବନ୍ଦ ହେଇଗଲା, ତାପରେ କାହାର ଚିନ୍ତା କରିବୁ ତୁ? ଯଦି ଆଗେ ନିଶ୍ୱାସଟି ବନ୍ଦ ହେଇଗଲା, ତ କାହାର ଚିନ୍ତା କରିବୁ? ଆଉ ସେ ନିଶ୍ୱାସ ପ୍ରଶ୍ୱାସଟିକୁ ତୁ ଅଟକାଇକି ରଖିପାରିବୁ କି? ତୋ ପାଖରେ ବଳ ଅଛି, ଧରିବାର ଶକ୍ତି ଅଛି, ତାକୁ ଧରିକି ରଖିପାରିବୁ ତ କାହିଁକି ଏତେ ଫୁଟାଣି କରିବୁ? ଫୁଟାଣି କରିବାର ତୋର କୌଣସି ଅଧିକାର ନାହିଁ। କାହା ଗର୍ବରେ ତୁ ବଞ୍ଚିଛୁ? କାହା ପାଇଁ ତୁ ବଞ୍ଚିଛୁ? ଏ କ୍ୱେଶ୍ଚନ ଆନ୍ସର ଦେଇପାରିବ କି? ଆଉ ଯଦି ଦେଇପାରିବେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାରା ୟୁଟ୍ୟୁବରେ ଆମର ଭାରତବାସୀମାନଙ୍କୁ ଆମର ସମର୍ଥନ। ଯଦି ନିଶ୍ୱାସ ପ୍ରଶ୍ୱାସକୁ କେହି ଅଟକାଇକି ରଖିପାରିବେ, ହଁ, ଅଟକାଇକି ରଖିପାରିବେ କେଉଁମାନେ? ଯେଉଁମାନେ ବିଷ୍ଣୁ ଭକ୍ତ, ମୁନି ଋଷି ସାଧନା କରିଛନ୍ତି, ରଚକ କୁମ୍ଭକକୁ ଯିଏ ସାଧନା କରିଛନ୍ତି, ଆଉ ତାଙ୍କ ପାଖରେ ଯିଏ ଲୀନ ଅଛନ୍ତି, ଯିଏ ଆତ୍ମାକୁ ଲୀନ କରେ ପରମାତ୍ମାଙ୍କ ପାଖରେ, ଧ୍ୟାନ ମାଧ୍ୟମରେ ହଉ କି ଯୋଗ ମାଧ୍ୟମରେ ହଉ କି ତାର ଦିବ୍ୟ ଶକ୍ତି ମାଧ୍ୟମରେ ହଉ, ସିଏ ହିଁ କରିପାରିବ। ଆଉ ତାଙ୍କ ଦ୍ୱାରା ତ ଆମେ ଆଜି ଏ ସଂସାରରେ ଚଳପ୍ରଚଳ କରୁଛେ ନା। ଆଜି ସୂର୍ଯ୍ୟ ଚନ୍ଦ୍ର ଠିକ ସମୟରେ ଆତଯାତ ହଉଛନ୍ତି କାହା ପାଇଁ? ବିଷ୍ଣୁ ଭକ୍ତମାନଙ୍କ ପାଇଁ, ଆଉ ଏ ମୁନି ଋଷିମାନଙ୍କ ପାଇଁ, ଆଉ ସଜ୍ଜନଙ୍କ ପାଇଁ। ତୋହର ମଧୁର ବଚନ ହୃଦୟ ଭାବନ୍ତି ମୁନିଜନ, ଆମ୍ଭେ ତୋହର ପରିବାରୀ ମୂର୍ଚ୍ଛିତ ହଇଲୁ ମୁରାରୀ। ତୋର ଧରୁ ସୁଧା ଦେଇ ଜୀବନ ରଖ ଭାବଗ୍ରାହୀ, ତୋର ଚରିତ ସୁଧା ବାରି। କବିଏ ଯାହା ଗାନ କରି ଜନ୍ମ ମରଣ ତାପ ନାଶେ, ଦୁରିତ ମାନ ଦେହୁ ଧ୍ୱଂସେ, ମଙ୍ଗଳ କରେ ଶ୍ରୁତି ପଥେ। ଯେ ତାହା ବିଚାରେ ଜଗତେ ଗୁଣଇ ହୋଇ ଉନ୍ମତ୍ତା, ସେ ନର ନିଶ୍ଚେ ବଡ଼ ଦାତା। ତୋହର ହସିତ ବଦନ କମଳ ମଧୁର ବଚନ, ଧ୍ୟାନ ମଙ୍ଗଳ ତ ବିହାର ଏକାନ୍ତ କଥା ହୃଦହାର, କପଟ ପ୍ରାୟ ତୋର ରୀତି ଆମ୍ଭର ମନ ଏ ଦହନ୍ତି। ତୁ ନାଥ ଗୁରୁଙ୍କର ମେଳେ କାନନେ ଯାଉ ଯେତେବେଳେ, କମଳ ପାଦ ପଦ୍ମ ଚାହିଁ ଆମ୍ଭର ହୃଦୟ ଦହଇ। କଣ୍ଟା ପାଷାଣ ତୃଣ ଲାଗି ନ ପୁଣ ହଏ ଦୁଃଖ ଭାଗି। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ପାଠକୁ ଆଜି ଏଠି ଶେଷ କରିବା, କାରଣ ଭିଡ଼ିଓ ଗୁଡ଼ିକ ଲଙ୍ଗ ହେଇଯାଉଛି ବହୁତ। ଆମେ ସବୁଦିନ ଚେଷ୍ଟା କରୁଛେ ସର୍ଟକଟ୍ରେ ସାରିବାକୁ, କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟ, ଆମେ ସାରିପାରୁନାହିଁ। ଆଉ ଚେଷ୍ଟା କଲେ ମଧ୍ୟ କରିପାରୁନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି କୌଣସି ଭୁଲ ହେଇଯାଇଥାଏ, ନିଶ୍ଚିତ ଆମକୁ ଆମର ଏ ଅଧମର ଭୁଲ ଭାବିକି କ୍ଷମା କରିଦେବେ। ଆମର ଭିଡ଼ିଓଟିକୁ ଆଜ୍ଞା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆମେ ବାରମ୍ବାର ପୂର୍ବ ଭିଡ଼ିଓରେ କହିଛେ, ଆମର ଭିଡ଼ିଓଟିକୁ ଆଜ୍ଞା ଦେଖିବାକୁ, ଶୁଣିବାକୁ, ବୁଝିବାକୁ ହେଲେ ଆପଣମାନଙ୍କୁ ନିରାମିଷ ଜୀବନଯାପନ କରିବାକୁ ପଡ଼ିବ। ଆଉ ଅନ୍ୟଥା ଆମର ଭିଡ଼ିଓର କୌଣସି ମହତ୍ଵ ଆପଣ ଜାଣିପାରିବେ ନାହିଁ। ଆପଣଙ୍କ ମୁଣ୍ଡରେ ମଧ୍ୟ ପଶିବ ନାହିଁ। ଏ କାନରେ ପଶିବ, ସେ କାନରେ ବାହାରିଯିବ। ଆଉ ଏ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ଆଉ ଏ କୌଣସି ମନୋରଞ୍ଜନ ପାଇଁ ନୁହେଁ, ଏ ଆମର ଜୀବନର ରହସ୍ୟ ଆଉ କଳିଯୁଗର ଜାଣିବା କଥା, ଆଉ ଏ ସମସ୍ତ ମଣିଷ ସମାଜର ଅମୂଲ୍ୟ ସମ୍ପଦ। କାରଣ ମଣିଷ ଜନ୍ମ କେବଳ ଏଇ ଭାଗବତ ପାଇଁ, ଆଉ ଏ ପ୍ରଭୁଙ୍କର ନାମ ନେବା ପାଇଁ, ଆଉ ପ୍ରଭୁଙ୍କର ଚରଣରେ ଶରଣ ନେବା ପାଇଁ। ଅନ୍ୟଥା ତାର କିଛି ଆଉ କର୍ମ ହିଁ ନାହିଁ। ଆଉ କର୍ମର ଫଳ ଦେବାର ଅଧିକାର କେବଳ ତାଙ୍କ ପାଖରେ। ଗୀତାରେ ସ୍ପଷ୍ଟ ଭାବରେ ଲେଖା ହୋଇଛି, ଆମର କେବଳ କର୍ମରେ ଅଧିକାର ଅଛି, ଆମେ କର୍ମ କରିପାରିବା, ଫଳରେ ଅଧିକାର ନାହିଁ। ଫଳ ଦେବାର ବିଚାର କେବଳ ତାଙ୍କ ପାଖରେ। ଆମେ ଆମର କେବଳ କର୍ମରେ ଆଶ୍ରୟ ରଖିପାରିବା, ଆଉ ଫଳରେ ଆଶ୍ରୟ ରଖିପାରିବା ନାହିଁ। କାରଣ ଆମେ ଦୋକାନରେ ଆଜି ବହୁତ ସାମଗ୍ରୀ ଧରିକି ବସିଛେ, ରାତିକ ଭିତରେ ଆଜ୍ଞା ବିଲେଇ ବି ଖାଇ ଦଉଛି, ମୂଷା ବି ଖାଇ ଦଉଛି, ଚୁଟିଆ ବି ଖାଇ ଦଉଛି, କେତେ କ'ଣ ଖାଉଛନ୍ତି। ଆଉ 10 ଟଙ୍କାର ଜିନିଷଟି ବିକିଲେ ଆଜ୍ଞା କୋଉଠି ଆମେ ଟଙ୍କାଟା କି 50 ପଇସା ପାଉଛେ କି ନାହିଁ ଆମର ଜାଣିନେ। କିନ୍ତୁ ସେଠି ଯଦି ଆମେ ଆଉ 10ଟି ଜିନିଷକୁ କ୍ଷତି କରିଦଉଛେ, ସେ ଅବଲା ଜନ୍ତୁ ମାନଙ୍କ ମଧ୍ୟରେ କିଛି ବୁଝିବାର ଅଛି ନା? ସେଠି ତାର କାରଣ ଅଛି ନା? ବିନା କାରଣରେ ଆଜ୍ଞା କିଛି ହେଇଥାଏ? ପ୍ରଭୁଙ୍କର ବିନା ଇଚ୍ଛାରେ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ଧନ ଅର୍ଜନ କଣ ପାଇଁ କରାଯାଏ? କେବଳ ଦାନ ଧର୍ମ ପାଇଁ, ନିଜର ସ୍ୱାର୍ଥ ପାଇଁ ନୁହେଁ। ଧନ ଅର୍ଜନ ଦାନ ଧର୍ମ ପାଇଁ କରାଯାଏ, ଶାସ୍ତ୍ରରେ ଅଛି। ଆମେ ଯଦି ଧନ କିଛି ଅର୍ଜନ କଲେ, ଦାନ ଧର୍ମ କଲେ ତ ପ୍ରଭୁ କୁଆଡ଼ୁ ଆହୁରି ଦେବେ, ସେ ଚିନ୍ତା କରିବେ। ଆଉ ଯଦି ଆମେ ଆମର ସ୍ୱାର୍ଥ ପାଇଁ ତାକୁ ପ୍ରୟୋଗ କରିବା, ତ ସେଇଠି ସେ ସରିଯିବ, ଶେଷ ହେଇଗଲା, ତାର ଆସିବାର ରାସ୍ତା ନଥାଏ ଆଉ। ସେ ଧନଟି ଖର୍ଚ୍ଚ ହେଇଗଲା ମାନେ ଶେଷ ହେଇଗଲା। ଆଉ ଯଦି ସେଠିକ ଧର୍ମ ପାଇଁ ଆମେ ଯଦି ଧନଟିକୁ ଅର୍ଜନ କଲେ, ସେଇ ଚିନ୍ତାଧାରା ବି ରଖିବା ଦରକାର। କେବଳ ଉପରେ କର୍ମ କଲେ ହବ ନାହିଁ, ସେ ଚିନ୍ତାଧାରାରେ କରିବାକୁ ପଡ଼ିବ। ତେବେ ସେ ଅଟୋମେଟିକ ବଢ଼ି ଚାଲିବ, କ୍ଷୟ ହବ ନାହିଁ ତାର। ସେ ଯୋଉ ରୂପରେ ହଉନା କାହିଁକି, ଯୁଆଡ଼ୁ ହଉନା କାହିଁକି, କୁଆଡ଼ୁ କ'ଣ ହବ ଆମର ତ ଆମେ ବୁଝିବାର ବି କଥା ନୁହେଁ ସେ କଥା। ସେ ପ୍ରଭୁଙ୍କର ଇଚ୍ଛା ନା, ସେ ଅଦୃଶ୍ୟ। ଯଦି ସେ ପବନ ଟିକେ ଆମକୁ ଦଉଛନ୍ତି, ଅହରହ ଭାବରେ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଆମେ କ'ଣ ଦେଖିପାରୁଛେ କି ପବନକୁ? ଦେଖୁଛେ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ତାହା ସବୁଠୁ ବଡ଼। ମଣିଷ ବଞ୍ଚିଲେ ତ ଆଜ୍ଞା ଖାଇବ କି ଘରେ ରହିବ କି ଗାଡ଼ି ଚଲେଇବ କି ସେ ଯାହା ଶୋଇବ କି ପିନ୍ଧିବ କି ଯାହା କରିବ, ତାକୁ ତ ଆମେ ଦେଖିପାଉନେ ଆଖିରେ, ଅଦୃଶ୍ୟ ସିଏ, ଆମେ କ'ଣ ଦେଖିବା ନା ଜାଣିବା? ତ ସେଇ କଥାକୁ ନେଇକି ଆମର ପୂର୍ବ ପ୍ରସଙ୍ଗରେ ମଧ୍ୟ ବହୁତ ଆଲୋଚନା ହେଇଛି।
ଆଉ ପରବର୍ତ୍ତୀ ପ୍ରସଙ୍ଗରେ ଆମର ଆଲୋଚନା ଏମିତି ବଜାୟ ରହିବ। ଏ ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କର ହିଁ ନାମ ପ୍ରଚାର କରିବା ଆମର କର୍ମ ଆମେ ଚୟନ କରି ନେଇଛେ। ଆମର କର୍ମ ଆମେ କଣ ସମସ୍ତେ ଏଇ କର୍ମ କରିପାରିବେ କି? ଆଜି ଆମର ଏଇ ପଞ୍ଚାୟତରେ ହଉ କି ଆମର ଏଇ ମୟୂରଭଞ୍ଜ ଜିଲ୍ଲାରେ ହଉ, ଏଇ ରାତି 3ଟା ବେଳୁ 4ଟା ବେଳୁ ସ୍ନାନ କରିକି ବ୍ରହ୍ମ ମୁହୂର୍ତ୍ତରେ ୟୁଟ୍ୟୁବ ମାଧ୍ୟମରେ ଆଜି ଆମେ ଯେଉଁ ଭାଗବତ ପାଠ ଆଲୋଚନା କରୁଛେ, ସମସ୍ତଙ୍କ ସମସ୍ତଙ୍କ ସମୟରେ କରନ୍ତି, କିନ୍ତୁ ଆମର ପ୍ରଥମେ ପ୍ରଭୁଙ୍କର ନାମ ଆଲୋଚନା କରିବାର ହେଉଛି ଆମର କର୍ମ। ଯଦି କେହି ସେମିତି ବ୍ୟକ୍ତି ବିଶେଷ କରୁଥିବେ ତ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ଆଉ ଆମେ ତାଙ୍କର ଉପଦେଶକୁ ମାନିକି ଚଳିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଆମର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆଜି ଶେଷ କରୁଛେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ, ଜାଣିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଆଉ ଆମର ଯଦି କୌଣସି ଭୁଲ ହୋଇଯାଇଥାଏ, તે ଅଧମର ଭୁଲ ଭାବିକି କ୍ଷମା କରିଦେବେ, ଆଉ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ସେ ଭୁଲର ପ୍ରାୟଶ୍ଚିତ କରିବାକୁ ସାଜେସନ ମଧ୍ୟ ଦେବେ। ଧନ୍ୟବାଦ।